ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରୁଥିବା ବେଳେ ପ୍ରାଣୀଜଗତ ମଧ୍ୟ ଅସହ୍ୟ ତାତିରୁ ନିସ୍ତାର ପାଉନାହାନ୍ତି। ନନ୍ଦନକାନନରେ ପଶୁପକ୍ଷୀଙ୍କୁ ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷା ଦେବାକୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ଅସହ୍ୟ ତାତିରୁ ସୁରକ୍ଷା ଦେବାକୁ ପ୍ରାଣୀଙ୍କ ପାଇଁ ପ୍ରସ୍ତୁତ ହୋଇଛି ଚାଳଛପର ଆବାସସ୍ଥଳୀ। ପଶୁପକ୍ଷୀଙ୍କ ଉପରେ 12 ଘଣ୍ଟିଆ ଜଳସିଞ୍ଚନ କରାଯିବା ସହ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କୃତ୍ରିମ ବର୍ଷାରେ ଭିଜୁଛି ଭାଲୁ। କିଏ ଗଛ ଉପରେ ଚଢ଼ି ମଜା ନେଉଛି, ଆଉ କିଏ ଦେହକୁ ସମ୍ପୂର୍ଣ୍ଣ ଓଦା କରି ନିଜକୁ ଥଣ୍ଡା କରୁଛି। ଏପଟେ ଜଳକ୍ରୀଡ଼ାରେ ଲାଗିଛନ୍ତି ହାତୀ। ପାଣି ଭିତରେ ଶୁଣ୍ଢ ହଲାଇ ଗାଧୋଇବାର ମଜା ନେଉଛନ୍ତି। ପକ୍ଷୀମାନେ ମଧ୍ୟ ସୁରକ୍ଷିତ ଥଣ୍ଡା ସ୍ଥାନରେ ଆସ୍ଥାନ ଜମାଇଛନ୍ତି। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଚାରିଆଡ଼େ ତ୍ରାହି ତ୍ରାହି ଶୁଭୁଛି। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ନନ୍ଦନକାନନରେ ପ୍ରାଣୀଙ୍କ ସୁରକ୍ଷା ପାଇଁ ଏପରି ବ୍ୟବସ୍ଥା ଅବଲମ୍ବନ କରାଯାଇଛି। ପଶୁପକ୍ଷୀମାନଙ୍କ ପାଇଁ ଚାଳଛପର ବାସସ୍ଥଳୀ ସହିତ ଥଣ୍ଡା ପାଣିର ସୁବିଧା କରିଛନ୍ତି କର୍ତ୍ତୃପକ୍ଷ। ଖୁଆଡ଼ ଭିତରେ ପଶୁଙ୍କ ଉପରେ ଚାଲିଛି ଜଳସେଚନ। ପକ୍ଷୀଙ୍କ ପାଇଁ ସ୍ୱତନ୍ତ୍ର ବସା କରାଯାଇଥିବା ବେଳେ ଥଣ୍ଡା ପରିବେଶ ପାଇଁ ତୃପ୍ତ ହେଉଛନ୍ତି ପଶୁପକ୍ଷୀ। ବ୍ୟୁରୋ ରିପୋର୍ଟ, ମୋ ଖବର।